ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଏଇ ରେସିପିଟି ଆମେ ପଣସ ମଞ୍ଜିରେ ବନେଇବା। ଏଥିପାଇଁ ଆପଣମାନଙ୍କୁ କିଛି ଅଧିକ ମସଲା କି ଅଧିକ ତେଲ ୟୁଜ୍ କରିବାକୁ ପଡ଼ିବନି। ଏହି ତରକାରୀଟି ବିଲକୁଲ ହେଲ୍ଦି। ଆସନ୍ତୁ ଜାଣିବା ଆମେ ପଣସ ମଞ୍ଜି ତରକାରୀ କେମିତି ବନେଇବା। ତରକାରୀରେ ପକାଇବା ପାଇଁ ମୁଁ ଗୋଟିଏ ଆଳୁକୁ ଛୋଟ ଛୋଟ କାଟିକି ତାକୁ ଲୁଣ ହଳଦୀ ଦେଇ ସିଝେଇକି ରଖିଛି ଓ କିଛି ପଣସ ମଞ୍ଜିର ଧଳା ଚୋପାକୁ ବାହାର କରିଦେଇଛି। ତାର ଲାଲି ଚୋପାଟିକୁ ରଖି ତାକୁ ମୁଁ ଦୁଇ ଫାଳ କରିଦେଇଛି। ଏହାକୁ ମୁଁ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟିଏ ସିଟି ମାରି ଲୁଣ ଦେଇ ସିଝେଇକି ରଖିଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଗୋଟା ମଧ୍ୟ ରଖିପାରିବେ। ଏବେ ଆମେ କଢ଼େଇରେ ଅଳ୍ପ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ କିଛି ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଏବେ ପିଆଜକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଏବେ ଏହାକୁ ଆମେ ନରମ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜଟି ଆମର ଏବେ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେବା। ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ଅଦା ରସୁଣଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା ଏବଂ ଟମାଟୋଟି ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଟମାଟୋଟି ଆମର ନରମ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଦେଇସାରିବା ପରେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ମସଲାଟି ଭଲ ଭାବରେ କଷିଯିବ ଓ ତା ଦେହରେ ଯଦି କଞ୍ଚା ବାସ୍ନା ଥିବ ତାହେଲେ ସେଇଟା ଭଲ ଭାବରେ ପାଣିରେ ଫୁଟି ତାର କଞ୍ଚା ବାସ୍ନାଟି ପଳେଇବ। ଏବେ ଏଥିରେ ଗୋଟିଏ ତେଜପତ୍ର ପକାଇବା। ଏହାକୁ ଆମେ କିଛି ସମୟ ଯାଏଁ ତେଲ ବାହାରିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ଏହାକୁ ଆମେ ଆଉ କିଛି ସେକେଣ୍ଡ ଯାଏଁ କଷିବା। ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ରକୁ ହାତରେ କ୍ରସ୍ କରି ଏମିତି ପକାଇବା। ହାତରେ କ୍ରସ୍ କରି ଏହାକୁ ଏମିତି ପକାଇଲେ ଏଇଟା ଭଲ ସ୍ମେଲ୍ ଆସିଥାଏ। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ପୁରା ଗୁଣ୍ଡ କରି ମଧ୍ୟ ପକାଇ ପାରିବେ। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ କଷିବା ପାଇଁ କିଛି ସେକେଣ୍ଡ ଯାଏଁ ଦେବା। ଏବେ ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି, ତା ସହିତ ତେଲଟି ମଧ୍ୟ ବାହାରକୁ ବାହାରି ଆସିଲାଣି। ଏବେ ଏଥିରେ ଆମେ ଆଳୁ ଓ ପଣସ ମଞ୍ଜିକୁ ଦେଇଦେବା। ଆଳୁ ପଣସ ମଞ୍ଜିକୁ ଦେଇସାରିବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଆମେ ଗୋଟିଏ ମିନିଟ୍ ଯାଏଁ ଭଲ ଭାବରେ କଷିବା। ଗୋଟିଏ ମିନିଟ୍ ହୋଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏହି ତରକାରୀଟିକୁ ବେଶୀ ଝୋଳ କଲେ ଭଲ ଲାଗିନଥାଏ, ସେଥିପାଇଁ ଆପଣମାନେ ଏହାକୁ କଷା ବନେଇ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଏଇଟା ଫୁଟିଗଲାଣି। ଏବେ ପଣସ ମଞ୍ଜି ଆଳୁଟି ଭଲ ଭାବରେ କଷିବା ପାଇଁ ଆମେ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଏଇଟା ଘୋଡ଼େଇବାର 4-5 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। ଦେଖନ୍ତୁ, ତରକାରୀଟି ଆମର ଆଗ ଅପେକ୍ଷା ବହୁତ ବଢ଼ିଆ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତରକାରୀକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜି ତରକାରୀ। ଆପଣମାନେ ନିଶ୍ଚିତ ଭାବରେ ପଣସ ମଞ୍ଜି ସମୟରେ ଏହି ତରକାରୀକୁ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ରୁଟି ସହିତ ନହେଲେ ପରଟା ସହିତ ଖାଇପାରିବେ, ଭାତରେ ମଧ୍ୟ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ, କିନ୍ତୁ ରୁଟି ପରଟାରେ ବେଶୀ ଭଲ ଲାଗେ। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।